ବ୍ରହ୍ମଗିରି ଆଉ ମାଣିକପାଟଣା ଯିବୁ। ଆଉ ସେଇଠୁ କଳ୍କି ଅବତାର ନେବେ ଭଗବାନ ବୋଲି ସେଇଠି ମାନ୍ୟତା ଅଛି। ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବୁ ଆଉ ମହାଦେବଙ୍କୁ ଦେଖିବୁ। କୋଉ ମହାଦେବ? ଆଉ ସେଠି ଭାବର ଠାକୁର ଭାବ କୁଣ୍ଡଳେଶ୍ୱର ଅଛନ୍ତି, ସାକ୍ଷାତ ମହାଦେବ। ତାଙ୍କୁ ଦର୍ଶନ କରିବୁ, ଆସିବୁ ଆଉ ଆପଣମାନଙ୍କୁ ବି ଦେଖେଇବି। ବ୍ରହ୍ମଗିରି ରୋଡ଼, ସାତପଡ଼ା ଲାଇନରେ ପଡ଼ିବ। ରହିଲି ଭାଇ, ଜୟ ଜଗନ୍ନାଥ। ଦେବ ଏମିତିଆ ଠାକୁର, ଆପଣ ଯେତେବେଳେ ଡାକନ୍ତୁ ସେ ଡାକିଲେ ଓ କରିବେ। ସବୁ ଦୁଃଖ ରେ ଯେତେ କଷ୍ଟ ପଡ଼େ, ମହାଦେବ ମୋତେ ଆସିକି ଉଦ୍ଧାର କରିଛନ୍ତି। ଆଉ ଏଇଠି ଆଉ ଗୋଟେ ବଢ଼ିଆ ଦୃଶ୍ୟ ଦେଖାଉଛି। ପ୍ରଭୁ ଏଇଠୁ ଦହି ଖାଇକି ଆରମ୍ଭ କରିବେ କଳ୍କି ନୀଳା। ପ୍ରଭୁ ସର୍ବଦା ତମ ପାଦ ତଳେ ଯାଇଥିବ, ସଂସାରକୁ ଉଦ୍ଧାର କର। କାର୍ତ୍ତିକ ମାସରେ ଆସନ୍ତୁ, ପୁଣ୍ୟ କରିକି ଯାଆନ୍ତୁ। ମହାଦେବଙ୍କୁ ଦେଖିଦେଲେ ତମ ମନ ଶାନ୍ତି ହେଇଯିବ, ଆଉ କିଛି ଦରକାର ନାହିଁ। ମହାଦେବଙ୍କର କିଛି ଦରକାର ନାହିଁ। ମହାଦେବ କହିଲେ, ମୋର କିଛି ଦରକାର ନାହିଁ, ମଶାଣିକି ମୁଁ ନିଜର କରିବି। ମହାଦେବ ମଶାଣୀଙ୍କର ରାଜା। ଏଇଠି ବର୍ତ୍ତମାନ ଯାଉଛି, ଲିଟୁ ଦର୍ଶନ କରୁଛି। ପହଡ଼ ବନ୍ଦ ଅଛି ବୋଧେ, ପହଡ଼ ଏଇନା ଆଉ ଖୋଲିବନି। ଆଇଲେ ମହାଦେବଙ୍କୁ ଟିକେ ଦର୍ଶନ କରିପାରିବେନି ମନ୍ଦିର। ହଉ, ଆମ ଭାଗ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁନି, ତଥାପି ତାଙ୍କ ଭେଡ଼ାରେ ମୁଣ୍ଡିଆ ମାରିକି ଗଲୁ ଆଉ ଦୁଃଖ ଜଣେଇକି। ଓହୋ, ବଢ଼ିଆ ଜାଗା। ଆମର ପୁରୀ। ପ୍ରଭୁ ସର୍ବଦା ତମ ପାଦ ତଳେ ଜାଗା ଦିଅ, ସାରା ସଂସାରକୁ ଉଦ୍ଧାର କର, ଜଗତ କଲ୍ୟାଣ କର, ଜଗତ ମଙ୍ଗଳ କର, ସର୍ବଦା ତମ ପାଦ ତଳେ ଜାଗା ଦିଅ ପ୍ରଭୁ। ଗଣେଶାୟ ନମ ପ୍ରଭୁ। ଆଉ ହଉ, ମାଆଙ୍କୁ ମୁଁ ଦେଖାହେଲେ କ'ଣ ହବ? ମାଆଙ୍କୁ ତ ଦେଖାହେଲି। ମା ଜଗତଜନନୀ, ମା କରୁଣାମୟୀ ମା, ମା ତୁ ଥିଲେ ତୋ ସନ୍ତାନର କିଛି ହେବନି ମା। ତୋ ପଣତ କାନିରେ ସବୁବେଳେ ଘୋଡ଼େଇକି ରଖିଥା। ମୋ ଭାଇମାନଙ୍କୁ ଉଦ୍ଧାର କରେ, ମୋ ଗୋମାତାକୁ ରକ୍ଷା କରେ, ସାରା ସଂସାରକୁ ଉଦ୍ଧାର କରେ, ପାପୀମାନଙ୍କୁ ବିନାଶ କରେ ମା ଜଗତଜନନୀ, ମା କରୁଣାମୟୀ ମା। ଶାନ୍ତି ଲାଗୁଛି ପୁରା। କାର୍ତ୍ତିକ ମାସରେ ଏଠି ଲିଟୁ ପୁରା ଭିଡ଼ ଯେ। ମନ୍ଦିର ଦେଖୁଛୁ ଟି, ବହୁ ପୁରାତନ ମନ୍ଦିର। ମା ଜଗତଜନନୀ, ମା କରୁଣାମୟୀ, ମା କରୁଣା ଭଣ୍ଡାର ମା। ମାତାଙ୍କର ଆଶ୍ରୟସ୍ଥଳୀ ଦେଖ କୋଉଠି ଅଛନ୍ତି, ତାଙ୍କ ବାହନ ମାନେ କେମିତି ନ ରହିବେ। ବାବାଙ୍କ ମନ୍ଦିର ଆଉ ବାହନ ମାନଙ୍କର ଆଶ୍ରୟସ୍ଥଳୀ ଦେଖ କେମିତି କରିଛନ୍ତି, ହଗିକି ଏମିତି ହେଇଛି। ବରଗଛ ବହୁ ପୁରାତନ ବରଗଛ, ସବୁ ଗୋମାତା ଏଇଠି ରହୁଛନ୍ତି। ଯାହା ହଉ, ଆଶ୍ରୟସ୍ଥଳୀ ଭଳିଆ ହେଇଛି। ମେନ୍ ତ ପ୍ରଭୁଙ୍କ ମନ୍ଦିର ଦେଖିକି ମନ ଖୁସି ହେଇଯାଉଛି। ଆଉ ଯେତିକି ବର୍ଷ ବରଗଛ ସେତିକି ବର୍ଷ। ପ୍ରଭୁଙ୍କୁ ଦର୍ଶନ କରିଲୁ ବାବା କୁଣ୍ଡଳେଶ୍ୱରକୁ। ଆପଣ ଆସି କେତେବେଳେ ଦର୍ଶନ କରିକି ଯାଆନ୍ତୁ, କୋଟି ପୁଣ୍ୟ ମହାଦେବଙ୍କ ଦର୍ଶନ ମିଳିବ। ଆଉ କାର୍ତ୍ତିକ ମାସରେ ବହୁତ ଭିଡ଼ ଏଠି। ଆପଣ ଯେତେବେଳେ ଆସିବେ, ସକାଳୁ ଆସିବେ ଏଠି। 6ଟା 7ଟା ଭିତରେ ପହଞ୍ଚିଗଲେ ଆପଣ ମହାଦେବଙ୍କୁ ଦର୍ଶନ କରିପାରିବେ, ଏଠି ପ୍ରସାଦ ବି ଖାଇପାରିବେ। ଆଜିର ଭିଡ଼ିଓ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ।